ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଓମିକ୍ରନ୍। ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କୌଣସି ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହେଲେ ଆଇସୋଲେସନରେ ରହିପାରିବେ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଓମିକ୍ରନ୍ ଚିହ୍ନଟ ପାଇଁକି ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକ୍ କରାଯିବ। ଆକ୍ରାନ୍ତ ଯେପରି ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବେ, ସେହି ବ୍ୟବସ୍ଥା ମଧ୍ୟ କରାଯିବ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏହି ନୀତି ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏକ ମାସ ବ୍ୟାପୀ ମା ମହାଲକ୍ଷ୍ମୀ ବାପ ଘରକୁ ଯିବାର ବିଧି ପରମ୍ପରା ଥିବାରୁ ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ତଥା ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା କାକେରା, ଅମାଲୁ ନଳି, ଏଣ୍ଡୁରି ମୁଗେଇ, ବଢ଼େଇ ନଦୀ, ଚଢ଼େଇ ନଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଓ ଖଇର ଚୂଳ ଆଦି ମହାପ୍ରଭୁଙ୍କ ଭୋଗ କରିଛନ୍ତି। ସେପଟେ ପୁରୀ ଗସ୍ତରେ ନୀତି ଆୟୋଗ ଉପାଧ୍ୟକ୍ଷ ପତ୍ନୀଙ୍କ ସହ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ତେବେ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟରେ କମୁଛି ତାପମାତ୍ରା, ଅସହ୍ୟ ହେଉଛି ଶୀତ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ଘଟିଛି। ଏହା ସହିତ ଉତ୍ତର ଦିଗରୁ ଶୁଖିଲା ପବନ ବହୁଛି। ତେବେ ଯାହା ରାଜ୍ୟରେ ତାପମାତ୍ରା କମିବାରେ ସହାୟକ ହେଉଛି। ଅଧିକାଂଶ ଜିଲ୍ଲାରେ ପାଗ କୋହଲା ରହିବା ସହିତ ସକାଳୁ ସକାଳୁ ଘନ କୁହୁଡ଼ି ମାଡ଼ି ଆସୁଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରେକର୍ଡ ତାପମାତ୍ରା ହ୍ରାସ ପାଇଛି। ତେବେ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ସମତଳ ଅଞ୍ଚଳରେ ମଧ୍ୟ ପାରା କମିବାରେ ଲାଗିଛି। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ପାରା। ତେବେ ଅନ୍ୟପଟେ ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ ରହିଛି। ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଆଦି ଅଞ୍ଚଳରେ ତାପମାତ୍ରା କମିବା ସହ ଜାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ ଆଗକୁ ଆହୁରି ତାପମାତ୍ରା କମିବା ସହିତ ଶୀତର ପ୍ରକୋପ ବଢ଼ିବ ବୋଲି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ନୂଆପଡ଼ାରେ ହାତୀ ଆତଙ୍କ। ବିଜା ଖମନ ଜଙ୍ଗଲ ପରେ ଏବେ ଛତା ଜଙ୍ଗଲରେ ବୁଲୁଛନ୍ତି 32 ଟିକିଆ ହାତୀପଲ। ବୁଧବାରଠୁ ହାତୀ ଘଉଡ଼ାଇବାରେ ନାକେଦମ ହେଲେଣି କୋମନା ବନ ବିଭାଗ। ହାତୀକୁ ଘଉଡ଼ାଇବା ସହ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ରାତି ସାରା କୋମନା ପୋଲିସ ଓ ବନ ବିଭାଗ ପଇଁତରା ମାରୁଛନ୍ତି। ହେଲେ ଗଜରାଜ ହଟିବାର ନାଁ ନେଉନାହାନ୍ତି। ତେବେ ଗଜରାଜଙ୍କ ଆତଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସବୁ ଜିଲ୍ଲାରେ ପହଞ୍ଚିଲା ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 20 ତାରିଖରେ ମାଲକାନଗିରିରୁ ବିଏସ୍କେୱାଇ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିବା ବେଳେ ଯାଜପୁର ଜିଲ୍ଲାରେ ଏହା ଶେଷ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟି 2 ମାସ ଧରି ଚାଲିଥିବା ପ୍ରକ୍ରିୟାକୁ ଶେଷ କରିଛନ୍ତି। ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହୋଇଛନ୍ତି। ତେବେ ମାଲକାନଗିରିରୁ ଆରମ୍ଭ ହୋଇଥିଲା, ଆଜି ଯାଜପୁରରେ ଏହା ସରିଛି। ଏବେ 30ଟି ଜିଲ୍ଲାରେ ପହଞ୍ଚିଛି ସ୍ମାର୍ଟ କାର୍ଡ। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବହୁଚର୍ଚ୍ଚିତ ମମିତା ହତ୍ୟା ଗିରଫ ହୋଇ କଣ୍ଟାବାଞ୍ଜି ବିଚାର ବିଭାଗୀୟ ହାଜତରେ ଥିବା ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନର ଶୁଣାଣି ଥିଲା। ସରକାରୀ ଓକିଲ କାନନ କିଶୋର ପଣ୍ଡା ପୋଲିସ ଦେଇଥିବା କେସ୍ ଡାଏରୀକୁ ଭଲକି ପଢ଼ିବା ପାଇଁକି କୋର୍ଟକୁ 15 ଦିନ ସମୟ ମାଗିଥିଲେ। ହେଲେ କଣ୍ଟାବାଞ୍ଜି ଏଡିଜେ ସରକାରୀ ଓକିଲଙ୍କୁ 7 ଦିନ ସମୟ ଦେଇଛନ୍ତି। ପରବର୍ତ୍ତୀ ଜାମିନ ଆବେଦନ ଶୁଣାଣି 21 ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ଠିକ୍ ସମୟରେ ପୋଲିସ କେସ୍ ଡାଏରୀ ଦାଖଲ କରିନଥିବା ଯୋଗୁଁ ବୁଧବାର ଦିନ ଜାମିନ ଆବେଦନର ଶୁଣାଣି ହୋଇପାରିଲା ନାହିଁ ବୋଲି ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମା କହିଛନ୍ତି। ଆଜିଠୁ 7ଟି ପର୍ଯ୍ୟଟନସ୍ଥଳୀରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମକୁ ଭର୍ଚୁଆଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟର 7ଟି ସ୍ଥାନରେ ଆୟୋଜିତ ହେଉଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଏକକାଳୀନ 7ଟି ସ୍ଥାନରେ ଉତ୍ସବର ଉଦ୍ଘାଟନ କରିଛନ୍ତି। ଏଥିପାଇଁ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ସମେତ ଗଞ୍ଜାମର ସୋନପୁର ଓ କୋରାପୁଟର ପୁଟୁଲସିରେ ବିଶାଳ ଉତ୍ସବ ଆୟୋଜନ ହୋଇଛି। ଇକୋ ରିଟ୍ରିଟ୍ ପାଇଁ ସଜେଇ ହୋଇଛି କୋଣାର୍କ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେଡ଼ି କାଣ୍ଡରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳଙ୍କ ରିପୋର୍ଟ ଆସିଛି। ଆନ୍ଦୋଳନରୁ ଫେରୁଥିବା ଚାଷୀଙ୍କୁ ସୁନିୟୋଜିତ ଷଡ଼ଯନ୍ତ୍ରରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ନେଇ ଏଥିରେ ଆକଳନ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଆଇନର କଡ଼ାକଡ଼ି ଧାରା ଲଗାଇବା ଲାଗି ସୁପାରିଶ କରାଯାଇଛି। ତେବେ ରିପୋର୍ଟକୁ ନେଇ ବୁଧବାର କଂଗ୍ରେସର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସଂସଦ ଅଚଳ କରିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଯଦି ସାମାନ୍ୟ ନୈତିକତା ଅଛି, ତେବେ ତୁରନ୍ତ କେନ୍ଦ୍ର ଗୃହରାଷ୍ଟ୍ର ଅଜୟ ମିଶ୍ର ଟେନିଙ୍କୁ ପଦରୁ ବହିଷ୍କାର କରିବାକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଲୋକସଭାରେ ଦାବି କରିଛନ୍ତି। ଓମିକ୍ରନ୍ ଟାର୍ଗେଟରେ ଜାନୁଆରୀ। ଏହି ମାସରେ ସାରା ବିଶ୍ୱରେ ଗଭୀର ସଙ୍କଟର କାରଣ ହୋଇପାରେ ଓମିକ୍ରନ୍। ବ୍ରିଟେନରେ ଗୋଟିଏ ଦିନରେ 78,610 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 10,000। ତେବେ ସ୍ଥିତି ଦିନକୁ ଦିନ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଜାନୁଆରୀ ବେଳକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା 11 ନିୟୁତ ଲୋକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଲେଣି 1,46,000ରୁ ଅଧିକ ଲୋକ। ଏଥିଲାଗି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଜେନି ହାରିସ୍ ମଧ୍ୟ କହିଛନ୍ତି ଯେ ଆଗକୁ ଓମିକ୍ରନ୍ ଏକ ଗୁରୁତର ସଙ୍କଟର କାରଣ ହେବାକୁ ଯାଉଛି। ଦିନିକିଆ ଅଧିନାୟକ ପଦରୁ ହଟିବା ପରେ ପ୍ରଥମ ଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିରାଟ କୋହଲି। ବୁଧବାର କୋହଲି କହିଛନ୍ତି ଯେ ସେ ଦିନିକିଆ ଅଧିନାୟକ ଛାଡ଼ିବାକୁ ଚାହୁଁନଥିଲେ। ଏଥିସହ ଟି-20 ଅଧିନାୟକତ୍ୱ ନେଇ କୋହଲି ମୁହଁ ଖୋଲିଛନ୍ତି। କୋହଲିଙ୍କର ବୟାନ ଉପରେ ଏବେ ପ୍ରତିକ୍ରିୟା ଦେଇଛନ୍ତି ବିସିସିଆଇ। ଟି-20 ଦଳର ଉପ ଅଧିନାୟକ ରୋହିତ ଶର୍ମାଙ୍କ ସହ ମତଭେଦ ଖବର ନେଇ ବିରାଟ କୋହଲି କହିଛନ୍ତି ଯେ କହି କହି ଥକିଗଲେଣି, ଆମ ଭିତରେ ସେମିତି କିଛି ବିବାଦ ନାହିଁ, ଆମ ଭିତରେ ସମ୍ପର୍କ ଠିକ୍ ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।